ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଚିକେନ ତରକାରୀ କରିବା। ଅତି ସହଜ ଉପାୟରେ କରିବା, ଏତେ କଷାକଷି ଝିନଝଟ କିଛି ନାହିଁ। ଆମେ ସାଧା ସିଧା ଭାବରେ କରିବା। ଚିକେନକୁ ଭଲ ଭାବରେ ଧୋଇକି ନେଇଯିବା। ତା ଦେହରେ ଆମେ ପିଆଜ ପକାଇବା, ଅଦା ରସୁଣ ପେଷ୍ଟ ଦେଇଦେବା, କଞ୍ଚା ଲଙ୍କା 2ଟା ଚିରିକି ତାକୁ ଦେଇଦେବା, ଟମାଟୋ ଦେବା, ଧନିଆ ପତ୍ର ଆଉ କିଛି ସୋରିଷ ତେଲ ଦେବା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବା, ଲଙ୍କା ଗୁଣ୍ଡ ପକାଇବା, ଆଉ ସବୁ ମସଲା, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେବା। କସ୍ତୁରୀ ମେଥି ଟିକେ ପକାଇଦେବା। ତାପରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ତାକୁ ଭଲକି ଚକଟି ଦେବା। ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଚାଲନ୍ତୁ କରେଇ ବସେଇକି ତେଲ ଦେବା। ଅଳ୍ପ ତେଲ ଦେବା, କାରଣ ସେଥିରେ ତେଲ ପଡ଼ିଥିଲା। ଆଉ ଯେଉଁ ଚିକେନ ଗୋଳେଇକି ରଖିଥିବା ତାକୁ ପକାଇବା। ଆଉ ଏଥିରେ କିଛି ପକାଇବା ଦରକାର ନାହିଁ, କେବଳ ତାକୁ ଘାଣ୍ଟି ଦେବା। ଟିକେ ସମୟ ଘୋଡ଼େଇ ଦେବା, ଆଉ ଟିକେ କାଢ଼ିକି ପୁଣି ଘାଣ୍ଟି ଦେବା। ମାଂସରୁ ପାଣି ବାହାରିକି ମରିଗଲେ ତ ତେଲ ଦେଖ ଆସ୍ତେ ଆସ୍ତେ ବାହାରିଲାଣି। ଆଉ ଟିକେ ଘୋଡ଼େଇକି ପୁଣି କଷିଦେବା। ଏବେ ହେଇଗଲାଣି, ଦେଖ ସବୁ ପାଣି ମରିକି ତେଲ ବାହାରି ଯାଇଛି ପୁରା ଭଲସେ। ଆମେ ଏଥିରେ ଅଳ୍ପ ପାଣି ଟିକେ ଦେଇଦେବା, ପୁଣି ଗୋଳେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲା, ଆମେ କାଢ଼ିକି ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇଦେବା। ହେଇଗଲା ଆମର ଚିକେନ ତରକାରୀ। ବହୁତ ସହଜରେ ହେଲା, କିଛି କଷା କଷି ମସଲା ଏତେ ଝିନଝଟ କିଛି ନାହିଁ। 10 ମିନିଟରେ ଚିକେନ ରେଡ଼ି।